ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଓଡ଼ିଶା ପୋଲିସ ତରଫରୁ ଏକ ନୂଆ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାର ନାଁ OISF and home guard 2025 ପାଇଁ ଏଇଟା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ ଏହା ଲାଗି ଆମର ଗୋଟେ ପ୍ରତିଜ୍ଞା ବ୍ୟାଚ୍ ସମ୍ପୂର୍ଣ୍ଣ ମାଗଣାରେ, ଏହାର ଭିଡ଼ିଓ ୟୁଟ୍ୟୁବରେ ପ୍ରୋଭାଇଡ଼ ଡେଲି କରାଯିବ। ତ ଆଜିର ଭିଡ଼ିଓଟି ରହିବ ଇଂଲିଶ ଗ୍ରାମାର ଉପରେ। ଇଂଲିଶ ଗ୍ରାମାରର ଆଜି ଥିଓରି ଉପରେ କ୍ଲାସ୍ ହେବ, ନାଉନ୍, ଯାହାକି ନାଉନ୍ ଉପରେ କ୍ଲାସ୍ ହେବ। ତ ନାଉନ୍ ଥିଓରି କ୍ଲାସ୍ ସରିବା ପରେ ପରେ ଆମେ ତା'ର MCQ ମଧ୍ୟ ପ୍ରୋଭାଇଡ଼ କରାଇବା। ତ ଚାଲନ୍ତୁ ଦେଖିବା, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା ମନେ ରଖନ୍ତୁ କି ଏହାର କ୍ଲାସ୍ ସରିଲା ପରେ ଆମେ ଏହାର PDFକୁ ଆପଣଙ୍କୁ ଖୁବ୍ ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଜଲ୍ଦି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ରେ କ'ଣ ରହୁଛି। ତ ପ୍ରଥମ କଥା ଆପଣଙ୍କୁ ଜାଣିବାକୁ ରଖିବ ଯେ କିଛି ନାଉନ୍ ପଢ଼ିବା ପୂର୍ବରୁ ଗୋଟେ ବାକ୍ୟ, ଯାହାକୁ ଇଂଲିଶରେ କହନ୍ତି ବାକ୍ୟ, ସେଣ୍ଟେନ୍ସ, ତାକୁ ଟିକେ ମନେ ରଖିବାକୁ ପଡ଼ିବ। କାହିଁକି ନା ସେଣ୍ଟେନ୍ସ ହିଁ ଆମେ ବୁଝିଲେ ନାଉନ୍ର କ'ଣ ଦରକାର ଅଛି ସେଇଟାକୁ ଜାଣିପାରିବା। ତ ଚାଲନ୍ତୁ ଦେଖିବା ବାକ୍ୟ କାହାକୁ କୁହାଯାଏ ଇଂଲିଶରେ। A sentence in which grammar is a group of words that conveys a complete thought. ତ ମାନେ କ'ଣ ନା ଇଂଲିଶରେ ଯେଉଁ ବାକ୍ୟ କୁହାଯାଏ, ତାକୁ ସିଏ ଗୋଟେ ଇଂଲିଶର କେତେ ଗୁଡ଼ିଏ ଗ୍ରାମାର ରୁଲ୍କୁ ନେଇକି ତିଆରି ହେଇଥାଏ। ଆଉ କିଛି ଥାଏ କ'ଣ ନା କିଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍, କେତେ ୱାର୍ଡ଼କୁ ନେଇକି ଗୋଟେ ବାକ୍ୟ ତିଆରି ହେଇଥାଏ, ଯେଉଁଟାକି that conveys a complete thought, ଯେଉଁଟାକି ଗୋଟେ ସମ୍ପୂର୍ଣ୍ଣ ବୁଝି ହେଉଥିବା ମାନେ ଦେଉଥିବ। ତ ଯଦି ମାନେ ବୁଝି ନ ହେଉଥିବ, ମାନେ ବୁଝି ହେଉଥିବ ମାନେ ଏଇଆ ନୁହେଁ ଯେ ଅତି ସହଜରେ, ତ କିଛି ଗ୍ରାମାରରେ ତା'ର ରୁଲ୍ ଥିବ, ତ ତାକୁ ମାନିକି ଯଦି କିଛି ଅର୍ଥ ସେ ଆମକୁ ଦେଉଥିବ, ତ ଆମେ ତାକୁ କହିବା ଇଂଲିଶରେ ସେଣ୍ଟେନ୍ସ। ତ ଗୋଟେ ଏକ୍ଜାମ୍ପଲ୍ ସେଇ ରଖିଛୁ କ'ଣ? "Hari is a boy", ମାନେ ହରି ଗୋଟିଏ ବାଳକ। ତ ଏହାର ଗୋଟେ ପ୍ରପର୍ ମିନିଂ ଆସୁଛି, ତେଣୁକରି ଇଏ ଗୋଟେ ସେଣ୍ଟେନ୍ସ ହେଇପାରିବ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆଗକୁ ରହିଛି। ତ ତାପରେ ରହିଛି part of speech. Part of ସ୍ପିଚ୍ରେ noun ହେଉଛି ଗୋଟେ ଅଂଶ, ଯେଉଁଟାକି ଆଜି ଆମର ପଢ଼ିବାର ଅଛି। ତ ଦେଖନ୍ତୁ, ପାର୍ଟ ଅଫ୍ ସ୍ପିଚ୍ କହିଲେ କ'ଣ? ତାକୁ ଓଡ଼ିଆରେ କୁହାଯାଏ, ପାର୍ଟ ଅଫ୍ ସ୍ପିଚ୍କୁ ଓଡ଼ିଆରେ କୁହାଯାଏ, ଦେଖନ୍ତୁ, ପଦ ପ୍ରକରଣ। ପଦ ପ୍ରକରଣ ମାନେ କ'ଣ ନା ପଦର ସବୁ ନାମକରଣ କରାଯିବ। ତ ଦେଖିବା, in which sorry sorry in the English language every word is called a part of speech. ମାନେ କ'ଣ? ଗୋଟେ ଇଂଲିଶ ଲାଙ୍ଗୁଏଜରେ ଗୋଟେ ବାକ୍ୟରେ ବ୍ୟବହାର କରାଯାଇଥିବା ଯେକୌଣସି ୱାର୍ଡ଼ ସେ ଗୋଟେ ଗୋଟେ ପାର୍ଟ ଅଫ୍ ସ୍ପିଚ୍ ହେବ। ସେମିତି କହିବାକୁ ଗଲେ ଆମ ପାଟିରୁ ଯାହା ବି ବାହାରୁଛି ଇଂଲିଶ ୱାର୍ଡ଼, ତାକୁ ନେଇକି ଆମେ ଯେକୌଣସି ଗୋଟେ ବାକ୍ୟରେ ଏଇ ପାର୍ଟ ଅଫ୍ ସ୍ପିଚ୍ରୁ କିଛି ନା କିଛି ଅଂଶରେ ସେ ଯାଇକି ହେବ। ତ ଚାଲନ୍ତୁ ଦେଖିବା କେତେ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଇଂଲିଶରେ ଅଛି। ତ there are eight types of part of speech. ମାନେ କ'ଣ? ଆଠ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ ଅଛି। ତ ଦେଖିବା କ'ଣ କ'ଣ ସବୁ ପାର୍ଟ ଅଫ୍ ସ୍ପିଚ୍ ଅଛି। ତ ଫାର୍ଷ୍ଟ ରହୁଛି ନାଉନ୍ ରହୁଛି, ଯାହାକୁ ଓଡ଼ିଆରେ କୁହାଯାଉଛି ବିଶେଷ୍ୟ ପଦ। ଦୁଇ ନମ୍ବରରେ ପ୍ରୋନାଉନ୍ ରହୁଛି, ଯାହାକୁ ଓଡ଼ିଆରେ କୁହାଯାଏ ସର୍ବନାମ ପଦ। ତିନି ନମ୍ବରରେ ଆଡ଼ଜେକ୍ଟିଭ୍ ଅଛି, ଯାହାକୁ କୁହାଯାଏ ବିଶେଷଣ ପଦ। ଚାରି ନମ୍ବରରେ ରହୁଛି ଭର୍ବ, ଯାହାକୁ କୁହାଯାଏ କ୍ରିୟାପଦ। ପାଞ୍ଚ ନମ୍ବରରେ ଆଡ଼ଭର୍ବ ରହୁଛି, କ୍ରିୟା ବିଶେଷଣ ପଦ। ଛଅ ନମ୍ବରରେ ପ୍ରିପୋଜିସନ୍ ବା ଅବ୍ୟୟ ପଦ। ସାତ ନମ୍ବରରେ କଞ୍ଜକ୍ସନ୍, ଯେଉଁଟାକି କୁହାଯାଏ ସଂଯୋଜକ ଅବ୍ୟୟ ପଦ। ଆଠ ନମ୍ବରରେ ଇଣ୍ଟରଜେକ୍ସନ୍, ଯେଉଁଟାକି କୁହାଯାଏ ବିସ୍ମୟ ସୂଚକ ପଦ। ତ ଏତେ ସାରାକୁ ଆମେ କ'ଣ କରିବା ନା ପାର୍ଟ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରିବା, ଯାହାକି ଗୋଟିଏ ଭିଡ଼ିଓରେ କଲେ ବହୁତ ଲମ୍ବା ହେବ, ସବୁକିଛି ବୁଝିପାରିବେନି, ଧୈର୍ଯ୍ୟ ବି ରହିବନି। ତ ତେଣୁକରି ଗୋଟେ ଗୋଟେ ପାର୍ଟ ପାଇଁ ଆମେ ଗୋଟେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବା। ତ ଚାଲନ୍ତୁ ଦେଖିବା, ଆଜି ଭିଡ଼ିଓଟି ରହିବ ନାଉନ୍ ଉପରେ। ଦେଖିବା ପ୍ରଥମ ପାର୍ଟ ଅଫ୍ ସ୍ପିଚ୍ ବା ପଦ ପ୍ରକରଣର ପ୍ରଥମ ଯାହାକି ଅଂଶ, ତାକୁ କୁହାଯାଉଛି କ'ଣ ନା ନାଉନ୍ କୁହାଯାଉଛି। ଇଂଲିଶରେ କ'ଣ କୁହାଯାଉଛି? ନାଉନ୍ କୁହାଯାଉଛି। ତ ନାଉନ୍କୁ ଆମେ କହିଦେଲେ କ'ଣ ନା ଓଡ଼ିଆରେ କୁହାଯାଏ ପଦ, ସରି, ବିଶେଷ୍ୟ ପଦ କୁହାଯାଏ। ତ ଦେଖିବା ଇଂଲିଶରେ ତା'ର ଡେଫିନେସନ୍ଟା କ'ଣ ହେଉଛି, ସଂଜ୍ଞା ଆମେ କ'ଣ କହିପାରିବା। ତ ଦେଖନ୍ତୁ, a noun is a part of speech. ଆମେ କହିଲେ ନାଉନ୍ ହେଉଛି ଗୋଟେ କ'ଣ ନା ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଅଂଶ, that refers to a person, place, things, idea or concept. ଏହା କ'ଣ ହେଇପାରେ ନା ଗୋଟେ ପର୍ସନର ନାମ ହେଇପାରେ, ଗୋଟେ ପ୍ଲେସ୍ର ନାମ ବା ଗୋଟେ ରେଫର୍ କରେ ପ୍ଲେସ୍ ବା ପ୍ଲେସ୍ର ନାଁକୁ, ଥିଙ୍ଗସ୍ କେଉଁ ଜିନିଷ ବା ଜିନିଷର ନାଁକୁ, ଆଇଡ଼ିଆ କୌଣସି ଗୋଟେ ଆଇଡ଼ିଆ, ଅର୍ କନସେପ୍ଟ କେଉଁ ଗୋଟେ କନସେପ୍ଟ ଯଦି ମନକୁ ଆସିଲା। ତ ଏତେ ସାରା ହେଉଛି କ'ଣ ନାଉନ୍ର ହେଇପାରେ, ଏମାନଙ୍କର ନାଁ କିମ୍ବା ଏମାନେ। ତ ତାପରେ କ'ଣ ହେଉଛି ନା noun can be Singular or plural. ଏହା ଏକ ଏକବଚନ ହେଇପାରେ କିମ୍ବା ବହୁବଚନ ହେଇପାରେ, plural. They act as the subject or the object in a sentence. କହିଲେ କ'ଣ ନା ଏହା ଏକ ବାକ୍ୟରେ ସବଜେକ୍ଟ ଭାବରେ କାମ କରିପାରେ କିମ୍ବା ଅବଜେକ୍ଟ ଭାବରେ କାମ କରିପାରେ। ତ ସବଜେକ୍ଟ କଥା ଜାଣି ରଖିବା ଯେ ସବଜେକ୍ଟ କ'ଣ? ଗୋଟେ ବାକ୍ୟରେ ଯାହାକି ମେନ୍ ରହିବ, ଇମ୍ପୋର୍ଟାଣ୍ଟ ତା ପାଇଁ ରହିବ, ସିଏ ବାକ୍ୟର ସବଜେକ୍ଟ ହେବ। ଆଉ ଅବଜେକ୍ଟ କ'ଣ ନା ଆମେ ଯଦି କ୍ରିୟାକୁ ଆକ୍ଷେପ କରିକି କୌଣସି କୋଶ୍ଚିନ୍ କରିବା, ଆନ୍ସରରେ ଯାହା ଆସିବ ସିଏ ଅବଜେକ୍ଟ ହେବ। ତ ନାଉନ୍ର ଡେଫିନେସନ୍ ଜାଣିଲା ପରେ ଆମେ ଜାଣିବା ଏବେ ନାଉନ୍ କେତେ ପ୍ରକାର ଇଂଲିଶରେ ରହୁଛି। ତ ଚାଲନ୍ତୁ ଦେଖିବା types of noun. Types of ନାଉନ୍ରେ ରହିଛି କେତେ ପ୍ରକାର ନା ଟୋଟାଲ୍ 8 ପ୍ରକାର ନାଉନ୍ ଏଠି ରହିଛି। ଟୋଟାଲ୍ 8 ପ୍ରକାର ନାଉନ୍ ଏଠି ରହିଛି। ତ 8 ପ୍ରକାର ନାଉନ୍ରେ ଫାଷ୍ଟ କ'ଣ ରହୁଛି ଦେଖନ୍ତୁ, କମନ୍ ନାଉନ୍ ରହୁଛି, proper noun, concrete noun, abstract noun, collective noun, compound noun. ଆଉ ଏପଟେ ରହୁଛି କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍। ଏପଟକୁ କାହିଁ ଅଲଗା କରାଯାଇଛି ନା ଏଇ ଯେଉଁ କାଉଣ୍ଟେବଲ୍ ଆଉ ଅନକାଉଣ୍ଟେବଲ୍ ନାଉନ୍ଟା ବେସ୍ ଅନ୍ ନମ୍ବର, ମାନେ ନାଉନ୍ର ସଂଖ୍ୟାକୁ ନେଇକି ୟାକୁ କ୍ଲାସିଫିକେସନ୍ କରାଯାଇଛି। ତେଣୁକରି ୟାକୁ ଦିଆଯାଇଛି କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍। ନାଁ ଯେମିତି ହେଇଛି କାଉଣ୍ଟେବଲ୍, ସେ ସେମିତି ଗଣିବାକୁ ଯୋଗ୍ୟ, ଅନକାଉଣ୍ଟେବଲ୍ ଗଣିବାକୁ ଅଯୋଗ୍ୟ। ତ ଚାଲନ୍ତୁ ଦେଖିବା ଆ ଉପରେ ଡିଟେଲ୍ସ ପଢ଼ିଲା ବେଳେ ଭଲ ଭାବରେ ଆମେ ବୁଝିପାରିବା। ତ ଫାଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା ନାଉନ୍ର ପ୍ରଥମ ନାଉନ୍, ଯେଉଁକି ପାର୍ଟ ଟାଇପ୍ସ ଅଫ୍ ନାଉନ୍ର ପ୍ରଥମ ନାଉନ୍ କ'ଣ ରହିଛି ସିଏ ନା କମନ୍ ନାଉନ୍ ବୋଲି ରହିଛି। କମନ୍ ନାଉନ୍ କିଏ ହେବ? ତ ଡେଫିନେସନ୍ ଟିକେ ଜାଣିବା। A common noun is a generic person, place or things. କଥା ବୁଝିବା ପାଇଁ ଗୋଟେ ଆମେ କଥା ଧ୍ୟାନ ରଖିବା ଯେ କ'ଣ ନା ପ୍ରଥମେ ନାଉନ୍କୁ ଆମେ ଭଲ ଭାବରେ ଓଡ଼ିଆରେ ବୁଝିବା। ତ ନାଉନ୍ର ଡେଫିନେସନ୍ ତ ଆମେ ଜାଣିଲେ, କିନ୍ତୁ ଦେଖିବା ନାଉନ୍ ଯେଉଁଟାକି ହେଉଛି କ'ଣ ନା ନାଉନ୍, ତାକୁ ଓଡ଼ିଆରେ କୁହାଯାଏ ବିଶେଷ୍ୟ ପଦ। ବିଶେଷ୍ୟ ପଦ କୁହାଯାଏ ତାକୁ। ତ ବିଶେଷ୍ୟ ପଦ ଜାଣିବା ପୂର୍ବରୁ ଆମେ ରଖିବା କ'ଣ ନା ନାମବାଚକ ଶବ୍ଦ। ନାମବାଚକ ଶବ୍ଦ ମାନେ ଯେତେ ସବୁ ଲୋକଙ୍କର ନାଁ ହେଉ କି ଗୋଟେ କୌଣସି ଜିନିଷର ନାଁ ହେଉ କି କୌଣସି ପ୍ଲେସ୍ ମାନେ କୌଣସି ଜାଗାର ନାଁ ହେଉ, ସିଏ କେଉଁଥିରେ ନା ନାଉନ୍ରେ ଯିବ। କଥା ପ୍ରଥମଟା କଥା ହେଲା କ'ଣ ନା ନାଉନ୍ ହେଉଛି ଗୋଟେ ନାମବାଚକ ଶବ୍ଦ। ବିଶେଷ୍ୟ ପର୍ବ ଯଦି ବିଶେଷ୍ୟ ଶବ୍ଦ ବା ପଦ ବୁଝି ହେଉନାହିଁ, ତ ଆମେ ମନେ ରଖିପାରିବା ନାମବାଚକ ଶବ୍ଦ ମାନେ ନାଁ ଥିବ। ତ ଏବେ ଆମର କଥା ରହୁଛି କ'ଣ ନା କମନ୍ ନାଉନ୍। ତ କମନ୍ ନାଉନ୍ କ'ଣ ହେବ? ଏଇଠି ଆମେ କହିଲେ କମନ୍ ନାଉନ୍ କ'ଣ ହେବ ନା ଗୋଟେ general, sorry, generic person, place, thing. Generic ମାନେ କ'ଣ? ଜେନେରିକ୍ ମାନେ ହେଉଛି ଜେନେରାଲ। ତ ମନେ ରଖିବା କ'ଣ ନା ଜେନେରିକ୍ ମାନେ ହେଉଛି ଜେନେରାଲ ମାନେ ସାଧାରଣ। ତ ଗୋଟେ ସାଧାରଣ କୌଣସି ଲୋକର ନାଁ ହେଇଥିବ, ଗୋଟେ ପର୍ସନ୍ର, ଗୋଟେ ପ୍ଲେସ୍ର ସାଧାରଣ ନାଁ। ତ ଦେଖିବା ଆମେ ଏକ୍ଜାମ୍ପଲ୍ ଗୋଟେ ଗୋଟେରେ। ତ ଥିଙ୍ଗସ୍, କୌଣସି ଜିନିଷର ଆମେ ସାଧାରଣ ନାଁ ହେଇଥିବ। କ'ଣ କହିଲେ କମନ୍ ନାଉନ୍ରେ ଗୋଟେ ଜେନେରାଲ ପର୍ସନ୍ର କି ପ୍ଲେସ୍ର ଗୋଟେ ଥିଙ୍ଗ ହେଇଥିବ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଯଦି ଆମେ ନେବା, ତ ଏକ୍ଜାମ୍ପଲ୍ରେ ଅଛି ଫାଷ୍ଟ କ'ଣ ନା ମ୍ୟାନ୍ ଅଛି। ମ୍ୟାନ୍ କହିଲେ କ'ଣ? ଗୋଟେ ପର୍ସନ୍ ହେଇଥିବ। ତ ମ୍ୟାନ୍ କହିଲେ ଆମେ କେଉଁ ପର୍ସନ୍ ଆମେ କିଛି ବୁଝୁନେ, ଜେନେରାଲ ମାନେ ମଣିଷ, ମ୍ୟାନ୍ ମଣିଷ। ତ ମଣିଷ କଥା ନେଲେ ଯେକୌଣସି ସବୁ ମଣିଷ ଅଛନ୍ତି, ସମସ୍ତେ ଏଇ ଗୋଟେ ନାଉନ୍ରେ କହିଲେ ବୁଝେଇବେ, କେଉଁ ପର୍ଟିକୁଲାର ମଣିଷ କଥା କୁହାଯାଉ ନାହିଁ। ଗୋଟେ ଯଦି କେଉଁ ଲୋକର ଥାନ୍ତା ନା, ତାହେଲେ ସିଏ ହେଇଥାନ୍ତା ଅଲଗା ନାଉନ୍, ଯେଉଁଟାକି ପ୍ରପର୍ ନାଉନ୍ ଆଗକୁ ଅଛି। କିନ୍ତୁ ଯଦି ଖାଲି ମ୍ୟାନ୍ କୁହାଗଲା, ତ ମ୍ୟାନ୍ର ହେଉଛି କ'ଣ ନା ସମସ୍ତଙ୍କ ପାଇଁ ବ୍ୟବହାର କରିହେବ। ତ ସେମିତି ଆଉ ଗୋଟେ ନାଉନ୍ ଅଛି ଓମ୍ୟାନ୍। ତ ସେମିତି ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ କହିଲେ ମାନେ କ'ଣ ନା ସମସ୍ତେ ସ୍ତ୍ରୀ ଲୋକ, କେବଳ ଜଣକୁ ବୁଝାଉନାହିଁ ଏଇ ସ୍ତ୍ରୀ ଓମ୍ୟାନ୍। ତ ଟିଚର୍। ଟିଚର୍ କହିଲେ କ'ଣ ନା ଅନେକ ସାରା ଟିଚର୍ ଅଛନ୍ତି। ତ ହିନ୍ଦୀ ଟିଚର୍ ହୁଅନ୍ତୁ କି ସେ ମ୍ୟାଥ୍ ଟିଚର୍ ହୁଅନ୍ତୁ, ସେ ଅଲଗା ସବୁ ଟିଚର୍ ହୁଅନ୍ତୁ, ତ ଟିଚର୍ କହିଲେ ସବୁ ଟିଚର୍କୁ ବୁଝେଇବ, କେଉଁ ପର୍ଟିକୁଲାର ଟିଚର୍ କଥା ବୁଝେଇଲା ନାହିଁ। କାର୍ କହିଲେ ଗୋଟେ ଗାଡ଼ି, କେଉଁ କମ୍ପାନୀ କଥା ଏଠି କହୁନି, କେବଳ ସେ କାର୍ କଥା କହୁଛି। କାର୍ କହିଲେ ସବୁ କାର୍ ପାଇଁ କାର୍ ବୁଝେଇବ। ଆଉ ଯଦି ମର୍ସିଡ଼ିଜ୍ କେଉଁ କମ୍ପାନୀ ହେଉ କି ଟୋୟୋଟା, ଟାଟା, ଏଗୁଡ଼ା ସବୁ ନାଁ ହେଲେ ମାନେ ସିଏ ଗୋଟେ ଅଲଗା ନାଉନ୍ ହେବ। ଓକେ, ତ ଡେ, ଆମେ ଯଦି ଡେ ଲେଖିବା, ସଣ୍ଡେ, ମଣ୍ଡେ, ତ ସବୁ ଯାକ ବାର ନାଁ ଲେଖିଦେବା। ତ ବାର ନାଁ ଲେଖିଲେ କ'ଣ ହେବ ନା ସେ ଗୋଟେ ପ୍ରପର୍ ନାଉନ୍ ହେବ, ସେ ଆଉ କମନ୍ ନାଁ ହେବନି। ମାତ୍ର ଗୋଟିଏ ହେଉଛି ଡେ, ଯେଉଁଟାକି ସବୁ ବାରକୁ ବୁଝାଉଛି। ଓକେ, ତେଣୁକରି ଡେଟା ହେଉଛି ଗୋଟେ କମନ୍ ନାଉନ୍। କମନ୍ ମାନେ କ'ଣ କହିଲେ ଆମେ ନା ସମସ୍ତଙ୍କୁ ସେ ବୁଝାଉଥିବ। ଓକେ, ତ ସେଇଭଳି ଆଉ ଗୋଟେ ଅଛି ବୟ। ବୟ ବି ହେଉଛି ଗୋଟେ ପିଲା। ପିଲା କହିଲେ କ'ଣ ନା ସମସ୍ତ ପିଲାକୁ ବୁଝାଉଥିବ। ଠିକ୍ ଅଛି। ତ ଦେଖିବା କେତେ ଗୁଡ଼ିଏ ସବୁ ବାକ୍ୟରେ ଆମେ ବ୍ୟବହାର କରିଛେ ଏକ୍ଜାମ୍ପଲ୍। ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଅଛି କ'ଣ ନା The teacher is teaching. ତ ଫାର୍ଷ୍ଟ ନାଉନ୍ ହେଉଛି ଗୋଟେ ଟିଚର୍। ଆମେ ଏଠି କହିଛେ ଟିଚର୍ ହେଉଛି ଗୋଟେ କ'ଣ? Common noun. ତ ତେଣୁକରି ବାକ୍ୟରେ ଆମେ ବ୍ୟବହାର କଲେ, ଆମେ କହିଥିଲେ ନାଉନ୍ ଗୋଟେ ବାକ୍ୟରେ ସବଜେକ୍ଟ ଭାବରେ ବ୍ୟବହାର ହେଇପାରିବ, ହଁ କି ନାହିଁ? ତ ତେଣୁକରି ଇଏ ଯେଉଁ ଦ ଟିଚର୍ ଅଛି, ସିଏ ଏଠି ସବଜେକ୍ଟ ଜାଗାରେ କାମ କରୁଛି, ସବଜେକ୍ଟ ହେଇଛି। ଏ ଟିଚର୍ ଏଠି ସବଜେକ୍ଟ ହେଇଛି। ଓକେ, ତ ତାପରେ ଏଠି ରହିଛି "The man is on the phone." ଏଠି କ'ଣ ରହିଲା? ଗୋଟେ ମ୍ୟାନ୍ ରହିଲା, ଗୋଟେ ନାଉନ୍, ଆଉ ଗୋଟେ ଫୋନ୍ ରହିଲା। ସେ କେଉଁ ଫୋନ୍ ରଖିଛି କିଛି କଥା ନାହିଁ। ଆମେ ତ ମ୍ୟାନ୍ ତ ଜାଣିଲେ ଗୋଟେ ହେବ କମନ୍ ନାଉନ୍, କିନ୍ତୁ କେଉଁ ଫୋନ୍? ଫୋନ୍ ତ ଅନେକ ସାରା ଅଛି, ସ୍ମାର୍ଟଫୋନ୍ ଅଛି, କିପ୍ୟାଡ଼୍ ଅଛି, କେତେ କମ୍ପାନୀ ସାରା ଫୋନ୍ ଅଛି। ତ ସେ କେବଳ ଫୋନ୍ କହିଛି। ଫୋନ୍ କହିଲେ ମାନେ କ'ଣ? ସବୁ ଫୋନ୍କୁ ବୁଝାଉଛି। ତେଣୁକରି ଗୋଟେ କମନ୍ ହେଲା। କମନ୍ କହିଲେ କ'ଣ? ସାଧାରଣ, ସମସ୍ତଙ୍କ ପାଇଁ ବ୍ୟବହାର କରି ହେଉଥିବ। ଓକେ, ତାପରେ ରହିଛି କ'ଣ? The movie is super hit. The movie କହିଲେ କ'ଣ? ମୁଭି କୌଣସି ଗୋଟେ ପର୍ଟିକୁଲାର ମୁଭି ନାଁ ଦିଆଯାଏ ନାହିଁ। ମୁଭି କହିଲେ ଟୋଟାଲ୍ ଯେତେ ସାରା ସିନେମା ହେଉଛି ସମସ୍ତଙ୍କ ନାଁକୁ ବୁଝେଇ ପାରେ। ସେ ଅଲିଉଡ଼ ହେଉ କି ବଲିଉଡ଼ ହେଉ କି ହଲିଉଡ଼ ହେଉ, ଯେମିତି ବି ନାଁ ହେଉଛି ହଉ, ମୁଭି କହିଲେ ସବୁ ପ୍ରକାର କମନ୍, ସବୁ ମୁଭିକୁ ବୁଝାଉଛି। ତାପରେ ରହୁଛି "I want to buy a mat." Mat କହିଲେ ଗୋଟେ ମସିଣା। ତ କେଉଁ ମସିଣା, କେଉଁ ମ୍ୟାଟ୍ କଥା ବୁଝାଉଛି ସେ କଥା କହୁନି, ସବୁ ପ୍ରକାର ମ୍ୟାଟ୍କୁ ଏଠି ବୁଝାଉଛି। ଓକେ, ତ ତାପରେ ରହୁଛି "The dog likes to sleep." ତ ଏଇଠି କଥା ହେଉଛି ଗୋଟେ ନାଉନ୍ ଡଗ୍। ଡଗ୍ କହିଲେ କ'ଣ? ଅନେକ ସାରା ଫରେନ୍ କୁକୁର ଅଛନ୍ତି, ଦେଶୀ କୁକୁର ଅଛନ୍ତି, ତାପରେ କେତେ ପ୍ରକାର ସବୁ କୁକୁର ଅଛନ୍ତି। ଆଉ ନାଁ ଯଦି ଦେଇଦେବ ସିଏ ବି ଅଲଗା ଅଲଗା ହେଇଯିବ। ତ ଖାଲି ଡଗ୍ କହିଲେ ଟୋଟାଲ୍ ଯେତେ ସାରା ଡଗ୍ ଅଛନ୍ତି ସମସ୍ତଙ୍କ ନାଁ ଏଠି ହେଇପାରିବ। ଓକେ, ତ ଯଦି ଆମେ କୌଣସି ଗୋଟେ ଦେଶର କୁକୁର ଆଣିକି ଦେଖେଇଦେବା, ତା ନାଁ ଲଗାଇଦେବା, ତ ସିଏ ହେଇଯିବ ଗୋଟେ ସ୍ପେସିଫିକ୍, ଗୋଟେ ପର୍ଟିକୁଲାର। ତେଣୁକରି ଇଏ ଗୋଟେ କ'ଣ ହେବ ନା କମନ୍ ନାଉନ୍ ହେବ, କେବଳ ଡଗ୍। ତ ତାପରେ କମନ୍ ନାଉନ୍ ପରେ ଆମର କ'ଣ ଅଛି? ପ୍ରପର୍ ନାଉନ୍ ଅଛି। କମନ୍ ନାଉନ୍ ପରେ କ'ଣ ଅଛି? Proper noun. ତ ଦେଖିବା, ଆମେ ଯେଉଁ ନାଉନ୍ କହିଲେ ଆଠ ପ୍ରକାର, ତ ସେକେଣ୍ଡରେ ରହିଛି କ'ଣ? Proper noun. ତାର ଡେଫିନେସନ୍ ଟିକେ ଜାଣିବା। A proper noun is a specific name give to a person, place or things. ମାନେ କ'ଣ? ଗୋଟେ ସ୍ପେସିଫିକ୍ କଥା ଆସିବ ସେଠି। ଗୋଟେ ଜେନେରାଲ ଥିଲା ଯେଉଁଟାକି ସମସ୍ତଙ୍କ ପାଇଁ ବ୍ୟବହାର କରାଯାଇପାରିବ, କିନ୍ତୁ ଏଠି ଗୋଟେ ସ୍ପେସିଫିକ୍ ରହିବ। ସ୍ପେସିଫିକ୍ ନେମ୍ ମାନେ ଗୋଟେ ନିର୍ଦ୍ଦିଷ୍ଟ ନାମ ଦିଆଯାଇଥିବ ଗୋଟେ ପର୍ସନକୁ କିମ୍ବା ଗୋଟେ ଜାଗାକୁ କିମ୍ବା ଗୋଟେ ଥିଙ୍ଗସକୁ। ତ ଠିକ୍ ଅଛି, ତ ଦେଖିବା ପର୍ସନ୍ କହିଲେ କ'ଣ ହେଉଛି। ତ ଦେଖିବା, ଦେଖନ୍ତୁ, "You should always capitalized a proper noun." ମାନେ କ'ଣ? ବାକ୍ୟର ତୁମେ ଯେଉଁଠି ବ୍ୟବହାର କରିବ ଗୋଟେ ପ୍ରପର୍ ନାଉନ୍, ସବୁବେଳେ ତା'ର ଫାର୍ଷ୍ଟ ଲେଟରଟାକୁ କ୍ୟାପିଟାଲରେ ଲେଖିବ। କାହିଁକି କ୍ୟାପିଟାଲରେ ଲେଖାଯିବ ନା ଏ ପ୍ରପର୍ ନାଉନ୍ ହିଁ ସେମିତି, ତୁମେ ଦେଖୁ ଦେଖୁ ଜାଣିବ ଯେ ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍। କାହିଁକି ନା ଗୋଟେ ତା ଆଗରେ କ୍ୟାପିଟାଲ ଥିବ, ବାକ୍ୟ ମଝିରେ ବି ସେ ଥାଉ ନା କାହିଁକି, even it is in the middle of the sentence, ଗୋଟେ ବାକ୍ୟରେ ମଝିରେ ଥାଇଲେ ମଧ୍ୟ ଇଏ ବି ଗୋଟେ ତା ଲେଟରଟା ଫାର୍ଷ୍ଟ କ'ଣ ହେବ ନା କ୍ୟାପିଟାଲରେ ଲେଖାଯିବ। ତ ଦେଖିବା ଆମେ ଯେଉଁ ନେଲେ ଏବେ ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍। ତ ଦେଖନ୍ତୁ, କମନ୍ ଆଉ ପ୍ରପର୍ ନାଉନ୍ ଦୁଇଟାଙ୍କ ହେଉଛି ସେମ୍ ଭଳିଆ। ସେମ୍ ଭଳିଆ ମାନେ କ'ଣ? ଯଦି ଗୋଟେ ବୁଝିବ ଆଉ ଗୋଟେ ବୁଝିବା ପାଇଁ ସହଜ ହେବ, ମାନେ ଦୁଇଟାଙ୍କର ଅପୋଜିଟ୍, ଗୋଟେର ଅପୋଜିଟ୍ ଆଉ ଗୋଟେ। କ'ଣ କହିଲେ ନା ଗୋଟେ କମନ୍ ନାଉନ୍ ହେଇଥିବ କ'ଣ? ଗୋଟେ କମନ୍ ନାଉନ୍ ଗୋଟେ ଜେନେରାଲ ଲୋକର ହେଉ କି ଗୋଟେ ଜାଗାର ହେଉ କି ଗୋଟେ ଥିଙ୍ଗସର ହେଉ। କିନ୍ତୁ ଗୋଟେ କହିଲେ କ'ଣ ନା ପ୍ରପର୍ ନାଉନ୍ କ'ଣ ହେବ? ଗୋଟେ ପର୍ଟିକୁଲାର ହେବ ବା ସ୍ପେସିଫିକ୍ ହେବ। ତ ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି ଷ୍ଟେଟ୍। ଷ୍ଟେଟ୍ ହେଉଛି ଗୋଟେ କ'ଣ ପ୍ରଥମେ ହେବ? ନାଉନ୍ ହେବ। ତ ଷ୍ଟେଟ୍ ହେଲେ ସେ କ'ଣ ହେବ? ରାଜ୍ୟ। ରାଜ୍ୟ ତ ଅନେକ ସାରା ରାଜ୍ୟ ଅଛନ୍ତି, ଏ ସବୁ ରାଜ୍ୟକୁ ବୁଝାଉଛି। ଯଦି ସମସ୍ତଙ୍କ ପାଇଁ ଜେନେରାଲରେ ଇଏ ବ୍ୟବହାର କରି ହେଉଛି, ତାହେଲେ ଇଏ ଗୋଟେ କମନ୍ ନାଉନ୍ ହେବ। ଯଦି ଏଇ ଷ୍ଟେଟ୍ ଜାଗାରେ ଆମେ ଲେଖିଥାନ୍ତେ ଓଡ଼ିଶା, ଯଦି ଆମେ ଲେଖିଥାନ୍ତେ ଓଡ଼ିଶା, ଓଡ଼ିଶା ଗୋଟେ କ'ଣ ହେଲା ନା ଗୋଟେ ପର୍ଟିକୁଲାର ରାଜ୍ୟ ହେଇଗଲା, ଯେଉଁଟାକି ଗୋଟେ ସ୍ପେସିଫିକ୍ ହେଇଗଲା। ଓଡ଼ିଶା ଗୋଟେ ହେଇଯିବ ପ୍ରପର୍ ନାଉନ୍। କିନ୍ତୁ ଗୋଟେ ଷ୍ଟେଟ୍ ଯଦି ଆମେ ଲେଖିବା, ସେଇଟା ହେବ ଗୋଟେ କ'ଣ ନା କମନ୍ ନାଉନ୍ ହେବ। ତ ଦେଖନ୍ତୁ, ସେଇଭଳିଆ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ସବୁ ଲେଖାଯାଇଛି ଏଠି। ଫାର୍ଷ୍ଟ ଅଛି ହରି। ହରି କହିଲେ ଗୋଟେ ଲୋକର ନାଁ ନିର୍ଦ୍ଦିଷ୍ଟ ଦିଆଯାଇଛି, ତ ସିଏ ବି ଗୋଟେ ପ୍ରପର୍ ନାଉନ୍। ସୀତା ଗୋଟେ ଝିଅ ପିଲାର ନାଁ କି ସ୍ତ୍ରୀ ଲୋକର ନାଁ, ତ ସିଏ ଗୋଟେ ବି ପ୍ରପର୍ ନାଉନ୍। ରାମ ସିଏ ବି ଗୋଟେ ପର୍ସନର ନାଁ। ହୋଣ୍ଡା, ହୋଣ୍ଡା ମାନେ କ'ଣ? ମୁଁ କହୁଥିଲି ନା, କାର୍ କହିଲେ ଜେନେରାଲ, ମାନେ ସବୁ କାର୍କୁ ବୁଝେଇବ ଗୋଟିଏ କାର୍ର ନାଁ। କିନ୍ତୁ ଯଦି ମୁଁ ହୋଣ୍ଡା ଲେଖିଲି, ଗୋଟେ କମ୍ପାନୀର ନାଁ ଲେଖିଲା ହୋଣ୍ଡା କାର୍, ମାନେ ଗୋଟେ ପ୍ରପର୍ ହେଇଗଲା, ଗୋଟେ ସ୍ପେସିଫିକ୍ ହେଇଗଲା। ତ ତେଣୁକରି ହୋଣ୍ଡା ତ ଗୋଟେ ହେଉଛି କ'ଣ? ଗୋଟେ ସ୍ପେସିଫିକ୍ ବା ପ୍ରପର୍ ନାଉନ୍। ମାରୁତି ସେମିତି। ତ ସେଇଭଳିଆ ଗୋଟେ ସବୁ ନାଉନ୍ ରହିବ। ତ ଚାଲନ୍ତୁ ଦେଖିବା ଏବେ କେତେ ଗୁଡ଼ିଏ ସବୁ ଏକ୍ଜାମ୍ପଲ୍ରେ ଆମେ ସବୁ ସେଣ୍ଟେନ୍ସ ନେଇଛେ, ତା ଦେହରେ ବ୍ୟବହାର କରାଯାଇଛି ଏଇ ପ୍ରପର୍ ନାଉନ୍। ତ ଫାର୍ଷ୍ଟ ରହିଛି କ'ଣ ନା "Meera lived in Odisha." କହୁଛନ୍ତି ମୀରା ଗୋଟେ ହେଉଛି ପ୍ରପର୍ ନାଉନ୍, ଆମେ ଏବେ ପଢ଼ିକି ଆସିଲେ। ଲିଭ୍ଡ ଇନ୍ ଓଡ଼ିଶା, ଓଡ଼ିଶା ବି ଗୋଟେ ଏଠି କ'ଣ ପ୍ରପର୍ ନାଉନ୍। ତ।
ସେକେଣ୍ଡ ରହିଛି କ'ଣ? Ramesh is a student. ତ ଆମେ କହିଲେ ରମେଶ, ରମେଶ ହେଉଛି ଗୋଟେ ପର୍ସନ ନା, ତ ସିଏ ହେବ କ'ଣ ନା ପ୍ରପର୍ ନାଉନ୍। ତ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ତ ଅନେକ ସାରା ଷ୍ଟୁଡେଣ୍ଟ ମାନେ ହିଁ ସମସ୍ତେ ବୁଝେଇବେ। ତ ଇଏ ଗୋଟେ ହେବ କ'ଣ? ଆମେ ପଛରେ ପଢ଼ିକି ଆସିଲେ ଇଏ ଗୋଟେ କମନ୍ ନାଉନ୍ ହେବ। କ'ଣ ହେବ ନା କମନ୍ ନାଉନ୍ ହେବ। କିଏ ହେବ? ଏଇ ଷ୍ଟୁଡେଣ୍ଟଟା କମନ୍ ନାଉନ୍ ହେବ। ଓକେ, ତ ତାପରେ ରହିଛି Rohan has a Honda bike. ତ ବାଇକ୍ କହିଲେ ଅନେକ ସାରା ବାଇକ୍, ଗୋଟେ କମନ୍ ନାଉନ୍। ଯଦି ଆମେ ହୋଣ୍ଡା ବାଇକ୍ ମିଶେଇକି ଲେଖିଲେ ସେ ହେଉଛି କ'ଣ ନା ଗୋଟେ ପ୍ରପର୍ ନାଉନ୍। ବୁଝି ହେଉଛି ତ? ଠିକ୍ ଅଛି। ତାପରେ ଅଛି Badal has a volleyball. ଆମେ କହିଲେ ଖାଲି ବଲ୍, ବଲ୍ ତ ଅନେକ ସାରା, କ୍ରିକେଟ୍ ବଲ୍ ଅଛି, ଭଲିବଲ୍ ଅଛି, ଏମିତି ଅନେକ ସାରା ବଲ୍ ଅଛି। କିନ୍ତୁ ଯଦି ଭଲିବଲ୍ ଲଗେଇଲେ ଗୋଟେ ସ୍ପେସିଫିକ୍ ହେଇଗଲା, ତେଣୁକରି ସେ ଗୋଟେ ପ୍ରପର୍ ନାଉନ୍ ହେଲା। ତାପରେ ଅଛି Rajendra Prasad was the first president of India. ତ ଏଠି କେତେ ପ୍ରକାର ନାଉନ୍ ରହୁଛି ଦେଖନ୍ତୁ। ଫାର୍ଷ୍ଟ ରହୁଛି ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ ଗୋଟେ କ'ଣ ହେବ? ପ୍ରପର୍ ନାଉନ୍ ହେବ। Was the first president of India. ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ବି କ'ଣ ହେବ? ଖାଲି ପ୍ରେସିଡେଣ୍ଟ ହେଇଥିଲେ ହେଇଥାନ୍ତା ସବୁ ପ୍ରେସିଡେଣ୍ଟ, ମାନେ ସବୁ କିଛି ବୁଝେଇଥାନ୍ତା, ଯେକୌଣସି ଯାହାର ବି ଯେଉଁ ଦେଶର ପ୍ରେସିଡେଣ୍ଟ ହୁଅନ୍ତୁ ସମସ୍ତଙ୍କୁ ବୁଝେଇଥାନ୍ତା। ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେଇଛି ମାନେ ଏଇଟା ହେଉଛି ଗୋଟେ ପ୍ରପର୍ ନାଉନ୍। ଯଦି ଖାଲି ଇଣ୍ଡିଆ ହେଇଥାନ୍ତା ତାହେଲେ ବି ସେ ହେଇଥାନ୍ତା ପ୍ରପର୍ ନାଉନ୍। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ଆମେ ଦୁଇ ପ୍ରକାର ନାଉନ୍ ଏବେ ପଢ଼ିଲେ, ଟିକେ ରିଭାଇଜ୍ କରିଦେବା। ଏବେ ଦୁଇ ପ୍ରକାର ନାଉନ୍ ପଢ଼ିଲେ। ଫାର୍ଷ୍ଟ ହେଉଛି କ'ଣ ନା କମନ୍ ନାଉନ୍, ତାପରେ ହେଉଛି ପ୍ରପର୍ ନାଉନ୍। କମନ୍ ଆଉ ପ୍ରପର୍। କମନ୍ରେ ହେଉଛି ଜେନେରାଲ୍ ନାଁ ହେଇଥିବ, ମାନେ ଯେଉଁଟାକି ସମସ୍ତଙ୍କ ପାଇଁ ବ୍ୟବହାର କରିହେଉଥିବ କମନ୍ରେ। ଆଉ ପ୍ରପର୍ରେ କ'ଣ ହେଉଥିବ? ପ୍ରପର୍ରେ କେବଳ ଗୋଟେ ସ୍ପେସିଫିକ୍ ହେଇଥିବ ବା ଗୋଟେ ପର୍ଟିକୁଲାର ନାଁଟା ଦିଆହେଇଥିବ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ନାଉନ୍ ଏବେ କ'ଣ ରହୁଛି। ନେକ୍ସଟ ରହୁଛି ଏବେ କନକ୍ରିଟ୍ ନାଉନ୍। କ'ଣ ରହୁଛି ନା କନକ୍ରିଏଟ୍ ନାଉନ୍ ରହୁଛି। କ'ଣ ରହୁଛି? କନକ୍ରିଏଟ୍ ନାଉନ୍ ରହୁଛି। ତ ଏଇ କନକ୍ରିଟ୍ ନାଉନ୍ଟା କ'ଣ ହେବ ତ ଦେଖିବା ଟିକେ। A concrete noun is a something you can see, touch, taste, hear or smell. ମାନେ କ'ଣ? କନକ୍ରିଟ୍ ନାଉନ୍ ବି ଗୋଟେ ନାଉନ୍। ସେ କିଏ ହେବ ନା ଏଇ ସମଥିଙ୍ଗ you can, ଯାହାକୁ ତୁମେ ସି ଦେଖିପାରିବ, ଟଚ୍ ଛୁଇଁ ପାରିବ, ଟେଷ୍ଟ କଲେ ଖାଇପାରିବା, ଚାଖିପାରିବା, ହିଅର୍ ଶୁଣିପାରିବା, ଅର୍ ସ୍ମେଲ୍ ତାକୁ ଶୁଙ୍ଘିପାରିବା। ତ ତା ସ୍ୱାଦ ଶୁଙ୍ଘିକି ତାର ଜାଣିପାରିବା କ'ଣ ସେଇଟା। ଓକେ, ତ ସେଇଭଳିଆ ନାଉନ୍ ରହିଲେ ଆମେ ତାକୁ କହିବା କ'ଣ? କନକ୍ରିଏଟ୍ ନାଉନ୍। ତାକୁ କ'ଣ କହିବା ନା କନକ୍ରିଏଟ୍ ନାଉନ୍ କହିବା। ତାକୁ କହିବା କନକ୍ରିଏଟ୍ ନାଉନ୍ କହିବା, କନକ୍ରିଏଟ୍ ନାଉନ୍। ଠିକ୍ ଅଛି। A concrete noun is something you can see, touch, taste, hear or smell. It means the physical things, ଯେଉଁଟାକି ଆମର ଫିଜିକାଲ୍ ଥିଙ୍ଗସ୍ ଆଖପାଖରେ ବା ସେଟାକୁ କ'ଣ କହନ୍ତି ନା ଯେଉଁଟାକୁ ଆମେ ଦେଖିପାରିବା। ଓକେ, ସେଟା ଫିଜିକାଲ୍ ଥିଙ୍ଗସ୍ ହେଇଥିବ। ତ ଏକ୍ଜାମ୍ପଲ୍ରେ ଦେଖିବା କ'ଣ ଅଛି। ଫାର୍ଷ୍ଟ ଅଛି ମ୍ୟୁଜିକ୍। ମ୍ୟୁଜିକ୍ ଗୋଟେ ଗୀତ, ଆମେ ତାକୁ କ'ଣ କରିପାରିବା ନା ହିଅର୍ ଶୁଣିପାରିବା। ତେଣୁକରି ଇଏ ଗୋଟେ କ'ଣ ହେବ? ଏଇ କନକ୍ରିଟ୍ ନାଉନ୍ ହେବ। ବ୍ରେଡ଼୍, ବ୍ରେଡ଼୍ କହିଲେ ଗୋଟେ ଖାଇବା ଜିନିଷ, ତ ଟେଷ୍ଟ ବା ତାକୁ ଖାଇପାରିବା, ଟେଷ୍ଟ କରିପାରିବା। ତ ଇଏ ଗୋଟେ କି ନାଉନ୍ ହେବ? କି ନାଉନ୍ ହେବ? ଏଇ କନକ୍ରିଟ୍ ନାଉନ୍ ହେବ। ସିଙ୍ଗର, ସିଙ୍ଗର କହିଲେ ଯିଏ ଗୀତ ଗାଆନ୍ତି, ଗାୟକ, ତାକୁ ଆମେ ଦେଖିପାରିବା, ଛୁଇଁ ବି ପାରିବା ଯଦି ଗୋଟେ ଲୋକ ସେ ହେଇଥିବ। ଆଉ ଚାଖିବ ତାକୁ ଥୋଡ଼ି ନା ଖାଇବ, ତ ଏକୁ ଟେଷ୍ଟ କରିପାରିବାନି। ଯେକୌଣସି ଭିତରୁ ଯଦି ବି ଗୋଟେ ହେଲା କି ଦୁଇଟା ହେଲା, ତାହେଲେ ସେ ବି ସେଇ କନକ୍ରିଟ୍ ନାଉନ୍ ହେବ। ବୁକ୍, ଗୋଟେ ବହିକୁ ଆମେ କ'ଣ କରିପାରିବା? ଦେଖିପାରିବା, ଛୁଇଁ ପାରିବା। ଦୁଇଟା ହେଇଗଲା ତ ମାନେ ସିଏ ଅଲରେଡ଼ି କନକ୍ରିଟ୍ ନାଉନ୍ ହେଇଯିବ। ଓକେ, ତାପରେ ରହୁଛି କ'ଣ ନା ମିଲ୍କ। ତ ମିଲ୍କରେ କ'ଣ ହେଉଛି? ମିଲ୍କ ହେଉଛି ଗୋଟେ ଖାଇବା ଜିନିଷ ବା ପିଇବା ଜିନିଷ। ସେ ହେଉଛି ସି, ଆମେ ତାକୁ ଦେଖିପାରିବା, ଛୁଇଁ ବି ପାରିବା, ଟେଷ୍ଟ ବି କରିପାରିବା, ତା ସ୍ମେଲ୍ ବି ଆମେ ନେଇପାରିବା। ତ ଏତେ ସାରା ହେଲା ପରେ ଇଏ ବି ମଧ୍ୟ ଗୋଟେ କନକ୍ରିଟ୍ ନାଉନ୍। କିଏ? ଗୋଟେ ମିଲ୍କ। ଟେଣ୍ଟ ସେଇଭଳିଆ, କ୍ୟାମ୍ପ, ସିଟି ଏଟସେଟ୍ରା, ଏଇଭଳିଆ ନାଉନ୍ ରହିଲେ ଆମେ କ'ଣ କରିବା? ତାକୁ କନକ୍ରିଟ୍ ନାଉନ୍ ଭିତରେ ପୁରେଇବା। ତ ଯେଉଁଟାକି ଗୋଟେ ହେଇଥିବ କ'ଣ ନା ଫିଜିକାଲ୍ ଥିଙ୍ଗସ୍ ହେଇଥିବ, ଫିଜିକାଲ୍ ଥିଙ୍ଗସ୍ ହେଇଥିବ, ଫିଜିକାଲ୍ ଥିଙ୍ଗସ୍ ଯେଉଁଟା ଫିଜିକାଲ୍ ଥିଙ୍ଗସ୍। ଓକେ, ତ ତାପରେ ଚାଲନ୍ତୁ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍ ସେଣ୍ଟେନ୍ସ। ମାନେ କ'ଣ? କିଛି ଏକ୍ଜାମ୍ପଲ୍ ସହିତ ଆମେ ୟାକୁ ୟୁଜ୍ କରିବା କନକ୍ରିଟ୍ ନାଉନ୍କୁ। ତ ଦେଖିବା ଫାର୍ଷ୍ଟ ଏକ ନମ୍ବରରେ ଅଛି କ'ଣ ନା Human Sagar is a good singer, is a good singer. ତ ହ୍ୟୁମାନ୍ ସାଗର ଯଦି ଆମେ ଏଠି ନେବା, ଗୋଟେ ଫାର୍ଷ୍ଟ ହେବ କ'ଣ ନା ପ୍ରପର୍ ନାଉନ୍। ପ୍ରପର୍ ନାଉନ୍ ହେଲେ ଜଣେ ସେ ଲୋକ, ତ ତାକୁ ଆମେ ଦେଖିପାରିବା, ଛୁଇଁ ପାରିବା, ତ ସିଏ ହେବ ଗୋଟେ କନକ୍ରିଟ୍ ନାଉନ୍ ବି ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ ନା କନକ୍ରିଟ୍ ନାଉନ୍ ବି ହେଇପାରିବ। ପ୍ରପର୍ ନାଉନ୍ ହେଇପାରିବ, ଗୋଟେ କନକ୍ରିଟ୍ ନାଉନ୍ ବି ହେଇପାରିବ। ଠିକ୍ ଅଛି।
ତ ତାପରେ ହେଉଛି ଗୁଡ୍ ସିଙ୍ଗର। ଗୁଡ୍ ତ ଗୋଟେ ଆଡ଼ଜେକ୍ଟିଭ୍, ତା କଥା ପରେ ପଢ଼ିବା। ତ ସିଙ୍ଗର, ସିଙ୍ଗର ମାନେ ଗୋଟେ ଗାୟକ, ଆମେ ତାକୁ ଦେଖିପାରିବା। ତ ଇଏ ବି ଗୋଟେ କ'ଣ ହେବ? କନକ୍ରିଟ୍ ନାଉନ୍ ହେବ। ଇଏ ଗୋଟେ ପ୍ରପର୍ ନାଉନ୍ ହେଇପାରିବ ଆଉ ଗୋଟେ କନକ୍ରିଟ୍ ନାଉନ୍ ବି ହେଇପାରିବ, ଆଉ ଇଏ କେବଳ କନକ୍ରିଟ୍ ନାଉନ୍ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ସେକେଣ୍ଡ ଗୋଟେ ସେଣ୍ଟେନ୍ସ କ'ଣ ରହିଛି। What's your favourite book? କେଉଁଟା ତୁମର ଫେଭରାଇଟ୍ ବୁକ୍? ଏଠି ଗୋଟେ ନାଉନ୍ ରହିଛି କ'ଣ ନା ବୁକ୍ ରହିଛି। ବୁକ୍ ଆମେ ଦେଖିପାରିବା ତାକୁ ଆଉ ଧରି ବି ପାରିବା, ଟଚ୍ କରିପାରିବା, ତ ସିଏ ଗୋଟେ କନକ୍ରିଟ୍ ନାଉନ୍ ହେବ। ତ ଏକ୍ଜାମ୍ପଲ୍ ଆମେ ତାର ଲେଖୁଛେ ସେଣ୍ଟେନ୍ସରେ। He always drink some milk. ଏଠି ଗୋଟେ ନାଉନ୍ ଆସିଲା ମିଲ୍କ, ଆମେ ପୂର୍ବରୁ କହିଛେ ବିଫୋର୍ ଗୋଇଂ ଟୁ ବେଡ଼୍, ସେ ବେଡ଼୍କୁ ଯିବା ପୂର୍ବରୁ କିଛି ମିଲ୍କ ଡ୍ରିଙ୍କସ୍ କରେ, ପିଏ। ତ ମିଲ୍କ ହେଉଛି ଗୋଟେ କନକ୍ରିଟ୍ ନାଉନ୍। ଆଉ ଗୋଟେ ଏଠି ରହୁଛି ବେଡ଼୍। ବେଡ଼୍ ମତଲବ ଯେଉଁଠିକି ବେଡ଼୍ ତ ବୁଝୁଥିବେ ଆଉ, ତ ବେଡ଼୍ ସେଇଟା ବି ଗୋଟେ କ'ଣ ହେବ ନା କନକ୍ରିଟ୍ ନାଉନ୍ ହେବ। ତ ତାପରେ ରହୁଛି କ'ଣ ନା 4 ନମ୍ବରରେ English is Rohan's favourite book or subject. ତ ବୁକ୍ ହେଉଛି ଗୋଟେ କ'ଣ? ବୁକ୍ ଗୋଟେ ଜିନିଷ ଯେଉଁଟାକି ଆମେ ଏବେ ବି ପଢ଼ିଛେ, ସେଇଟା ହେଉଛି ଗୋଟେ କନକ୍ରିଟ୍ ନାଉନ୍, ହଁ କି ନାହିଁ? ଗୋଟେ କନକ୍ରିଟ୍ ନାଉନ୍ ସିଏ ହେବ। ତ ଲାଷ୍ଟ ରହିଛି କ'ଣ? Bangalore is a beautiful city. ଏବେ ଆମେ ସିଟି ବି ପଢ଼ିଛେ, ସିଟି ବି ପଢ଼ିଛେ ଏବେ ଜଷ୍ଟ। ତ ସିଟି ବି ଗୋଟେ କ'ଣ ହେବ? ସିଟି ବି ଗୋଟେ କ'ଣ ହେବ ନା କନକ୍ରିଟ୍ ନାଉନ୍ ହେବ। ତ ଭାବୁଛି ବୁଝି ହେଉଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ନେକ୍ସଟ ରହୁଛି ଆବଷ୍ଟ୍ରାକ୍ଟ ନାଉନ୍। ତ ପୁଣି ରିଭାଇଜ୍ କରିବା ଯେ କେତେ ପ୍ରକାର ଆମେ ନାଉନ୍ ପଢ଼ିଲେ। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଲେ? କମନ୍ ନାଉନ୍ ପଢ଼ିଲେ, କମନ୍ ନାଉନ୍ ପଢ଼ିଲେ, ତାପରେ ପ୍ରପର୍ ନାଉନ୍ ପଢ଼ିଲେ, ତାପରେ କନକ୍ରିଟ୍ ନାଉନ୍ ପଢ଼ିଲେ, ତାପରେ ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିଲେ। ତାପରେ କ'ଣ ପଢ଼ିଲେ? ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିଲେ। ଫାର୍ଷ୍ଟ ପଢ଼ିଲେ କମନ୍, ପ୍ରପର୍, ପୁଣି କନକ୍ରିଟ୍, ପୁଣି ଆବଷ୍ଟ୍ରାକ୍ଟ। ପଢ଼ିବା ଏବେ ଆବଷ୍ଟ୍ରାକ୍ଟ। ତ ତିନି ପ୍ରକାର ନାଉନ୍ ଏବେ ପଢ଼ି ସାରିଲାଣି। ଏବେ 4 ନମ୍ବରରେ ଅଛି ଆବଷ୍ଟ୍ରାକ୍ଟ ନାଉନ୍। ତ ଚାଲନ୍ତୁ ଦେଖିବା ଇଏ ଆବଷ୍ଟ୍ରାକ୍ଟ ନାଉନ୍ଟା ପୁଣି କ'ଣ। ତ ଗୋଟେ ଫାର୍ଷ୍ଟ କଥା ମନେ ରଖିବା ଯେ କନକ୍ରିଟ୍ ନାଉନ୍ର ଠିକ୍ ଅପୋଜିଟ୍ଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ଠିକ୍ ଅପୋଜିଟ୍ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ମାନେ କ'ଣ? ମାନେ ଏବେ ଆମେ ପଢ଼ିଲେ କନକ୍ରିଟ୍ ନାଉନ୍। କନକ୍ରିଟ୍ ନାଉନ୍କୁ କ'ଣ କରିବା? ଆମେ ଦେଖିପାରିବା, ସି, ଟଚ୍ କରିପାରିବା, ଟେଷ୍ଟ କରିପାରିବା, ହିୟର୍ କରିପାରିବା ଅର୍ ସ୍ମେଲ୍ କରିପାରିବା। କିନ୍ତୁ ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଠିକ୍ ତାର ଓଲଟା, ମାନେ can not, ତାକୁ ନା ହିଁ ଆମେ କେବେ ଦେଖିପାରିବା, ଟଚ୍ କରିପାରିବା, ଟେଷ୍ଟ କରିପାରିବା, ହିୟର୍ କରିପାରିବା କି ସ୍ମେଲ୍ କରିପାରିବା ନାହିଁ। ତ ଡେଫିନେସନ୍ କ'ଣ ରହିଲା? An abstract noun is something you can not see, touch, taste, hear or smell. ନାଇଁ ଆମେ ତାକୁ କେବେ ଦେଖିପାରିବା, ଟଚ୍ କରିପାରିବା, ଟେଷ୍ଟ କରିପାରିବା କି ନାହିଁ। ତ ଠିକ୍ ହେଲା ଅପୋଜିଟ୍ଟା କନକ୍ରିଟ୍ ନାଉନ୍। ତ ସେ କଥା ଏଠି ଲେଖା ହେଇଛି, abstract nouns are the opposite of concrete nouns. They are qualities, concept, feelings and emotions. ସେ ଗୋଟେ କ'ଣ ଗୋଟେ ଗୁଣକୁ ବୁଝାଉଥିବ, ନହେଲେ ଗୋଟେ କନସେପ୍ଟ, ନହେଲେ ଗୋଟେ ଇମୋସନ୍କୁ ବୁଝାଉଥିବ। ଠିକ୍ ଅଛି। ତ ଦେଖିବା କେତେ ଗୁଡ଼ିଏ ସବୁ ଏକ୍ଜାମ୍ପଲ୍, କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଫାର୍ଷ୍ଟ ହେଉଛି ଲଭ୍। ଲଭ୍ ହେଉଛି କ'ଣ ନା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କାହିଁକି ଆବଷ୍ଟ୍ରାକ୍ଟ ନାଉନ୍ ହେବ ନା ତାକୁ କେହି କେବେ ଦେଖିପାରିବେ ନାହିଁ କି ତାକୁ ଛୁଇଁ ପାରିବେ ନାହିଁ, କେବଳ ଫିଲ୍ କରିବେ। ସେ ଗୋଟେ ଫିଲିଙ୍ଗସ୍। ତ ଦେଖିକି ଜାଣିପାରିବେ you are in the love, ତୁମେ ଲଭ୍ରେ ପଡ଼ିଯାଇଛ। ତ କ'ଣ କରିବେ ନା କେବଳ ଫିଲ୍ କରିବେ, କେହି ଦେଖିଦେବେନି ଯେ ଲଭ୍କୁ ପକେଟ୍ରେ ପୁରେଇ ବୁଲୁଛି କି ଲଭ୍କୁ ତାଠୁ ଆଠୁ ପକେଟ୍ରୁ ବାହାର କରି ଆଣିଦେବେ। ଯଦି ଆଣିପାରିଥାନ୍ତେ ତାହେଲେ ଲଭ୍ଟା ଗୋଟେ କନକ୍ରିଟ୍ ନାଉନ୍ ହେଇଥାନ୍ତା। ଇଏ କରିବାର ସେ ଗୁଣ ନୁହଁ ତାର। ତ ଟ୍ରୁଥ୍, ସତ୍ୟ, ସତ୍ୟ ବି ଗୋଟେ ସେଇଭଳିଆ ନାଉନ୍, ତାକୁ ଆମେ କେବଳ ଫିଲ୍ କରିପାରିବା, ଗୋଟେ ଫିଲିଙ୍ଗସ୍। ଓକେ, ତେଣୁକରି ଇଏ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ଜୟ ମାନେ ହାପି, ଯଦି ବହୁତ ହାପି, ଜଣେ ଖୁସି ଅଛି ବୋଲି ଆମେ ଦେଖିକିନା ଫିଲ୍ କରିବା। ଓକେ, ତାଠୁ ଆମେ ଆଣିକି ଛଡ଼େଇ ପାରିବାନି। ଯଦି ଧରି ପାରିଥାନ୍ତେ ତା ଖୁସିକି ଆମେ, ତାହେଲେ ସିଏ ଗୋଟେ କ'ଣ ହେଇଥାନ୍ତା? ଗୋଟେ କନକ୍ରିଟ୍ ନାଉନ୍ ହେଇଥାନ୍ତା। ତାର ଗୋଟେ ହେଉଛି ପେସେନ୍ସ, ଧୈର୍ଯ୍ୟ। ଧୈର୍ଯ୍ୟ ବି ଗୋଟେ ସେଇଭଳିଆ, ଆମେ ଦେଖିକି କେବଳ ଫିଲ୍ କରିପାରିବା, ଗୋଟେ କ'ଣ ସେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କନଫିଡେନ୍ସ, କନଫିଡେନ୍ସ ବି ସେଇଭଳିଆ, ଆମେ ତାକୁ କେବଳ ଫିଲ୍ କରିପାରିବା। ଆଉ ଗୋଟେ ଲକ୍ଜରୀ। ଓକେ, ଏତେ ସାରା ସବୁ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ର ଏକ୍ଜାମ୍ପଲ୍। ତ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ସବୁ ୟୁଜ୍ କରିବା କାହାକୁ ନା ଏଇ ଆବଷ୍ଟ୍ରାକ୍ଟ ନାଉନ୍କୁ। ତ ଚାଲନ୍ତୁ ଦେଖିବା। Have confidence in yourself. ତ ଏଠି ଗୋଟେ ରହିଲା କ'ଣ ନା କନଫିଡେନ୍ସ ଗୋଟେ ନାଉନ୍ ରହିଲା, ସେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେବ। ଓକେ, ତ ତାପରେ ରହିଲା ମାଇ ଡ୍ରିମ୍। ତ ଡ୍ରିମ୍ ଗୋଟେ ରହୁଛି ଏଠି, is to go on the safari and see the lion. ତ ଏଠି ଗୋଟେ ଡ୍ରିମ୍, ସ୍ୱପ୍ନ, ସ୍ୱପ୍ନକୁ କ'ଣ କରିବ ନା ଫିଲ୍ କରିବ, ଦେଖିବ, ତ ଭାବିଥିବ ମନରେ ସିଏ, ତ ଗୋଟେ କନସେପ୍ଟ ହେଇପାରେ। ତ ସିଏ ଗୋଟେ କ'ଣ ହେବ? ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେବ। She is in a lot of pain ମାନେ କ'ଣ? ସିଏ ଗୋଟେ ଅନେକ ସାରା ପେନ୍ ତା ପାଖରେ ଅଛି, ମାନେ ଯନ୍ତ୍ରଣା ପାଉଛି। ତ ପେନ୍ ହେଉଛି ଗୋଟେ ଯନ୍ତ୍ରଣା, ସେ କେବଳ ଫିଲ୍ କରୁଛି।
ଯଦି ସିଏ ଗୋଟେ କନକ୍ରିଟ୍ ନାଉନ୍ ହେଇଥାନ୍ତା, ତା ଯନ୍ତ୍ରଟାକୁ ଆଣିକିନା ସେ ସି ମାନେ ସେ ଜଣେ ଯନ୍ତ୍ରଟାକୁ ଆଣିକି ତୁମ ଭିତରେ ଆଣିକି ଭରି ଦେଇ ପାରିଥାନ୍ତା। କିନ୍ତୁ ସେଇଟା ଗୋଟେ ତ ଆବଷ୍ଟ୍ରାକ୍ଟ ନାଉନ୍, କେବଳ ସେ ଫିଲ୍ କରିବ, ତେଣୁକରି ସେ ତୁମକୁ ଦେଇପାରିବ ନାହିଁ। ଓକେ, ତ ଭାବୁଛି ବୁଝିପାରୁଥିବ। ଚାରିଟା ନାଉନ୍ ଆମେ ବୁଝିଲା ପରେ ଦୁଇଟା ସିମିଲାର ସିମିଲାର ସବୁ ରହୁଛି, ମାନେ କମନ୍ର ଓଲଟାଟା ହେଉଛି ପ୍ରପର୍, ଆବଷ୍ଟ୍ରାକ୍ଟର ଓଲଟାଟା ହେଉଛି କନକ୍ରିଟ୍। ଇଏ ଦେଖିପାରିବ, ଇଏ ଦେଖିପାରିବ ନାହିଁ। Can C, C ଅଛି ନା, can C, can C ଲାଗିଲା ମାନେ can, concrete see, can see, can touch, ଛୁଇଁ ପାରିବା, ତ ସବୁ କିଛି କରିପାରିବା। ଏଇଟା ଆବଷ୍ଟ୍ରାକ୍ଟ ମାନେ ଛୁଇଁ ପାରିବା ନାହିଁ, ଖାଲି କେବଳ ଫିଲ୍ କରିବା। ଓକେ, ତ ସର୍ଟକଟ୍ରେ ଏତିକି ମନେ ରଖନ୍ତୁ, ଓଲଟାଟା ହେଉଛି କ'ଣ? କମନ୍ର ପ୍ରପର୍, କନକ୍ରିଟ୍ର ଆବଷ୍ଟ୍ରାକ୍ଟ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହୁଛି। ତ ନେକ୍ସଟ କ'ଣ ରହୁଛି ଚାଲନ୍ତୁ ଦେଖିବା। କଲେକ୍ଟିଭ୍ ନାଉନ୍ ରହୁଛି। ତ କଲେକ୍ଟିଭ୍ ନାଉନ୍ କ'ଣ ରହୁଛି ଦେଖିବା ଟିକେ। ଆମେ ଚାରିଟି ପ୍ରକାର ନାଉନ୍ ପଢ଼ି ସାରିଲାଣି, ପୁଣି ଗୋଟେ କଲେକ୍ଟିଭ୍ ନାଉନ୍ ଆସିଲାଣି, ସିଏ କ'ଣ? ତ ଦେଖିବା collective noun. A collective noun refers to a group or sorry of multiple things. ମାନେ କ'ଣ? ଗୋଟେ ମଲ୍ଟିପୁଲ୍ ଥିଙ୍ଗସ୍ କିଛି ମିଶିକିରି ଗୋଟେ ନାଉନ୍କୁ ତିଆରି କରୁଥିବେ। ମାନେ କ'ଣ? ଗୋଟିଏ ନାଉନ୍ରେ ଅନେକ ସାରା ନାଉନ୍ ମିଶିକିରି ଥିବେ। ତ ଦେଖିବା କେମିତି ଏକ୍ଜାମ୍ପଲ୍ ସବୁ। ମାନେ ଗୋଟେ ଧରାଯାଉ ଗୋଟେ ଫ୍ୟାମିଲି ହେଲା, ଗୋଟେ ପରିବାରରେ କେବଳ ଜଣେକୁ ନେଇକି ୱାନ୍ ହେଇପାରିବ କି ଗୋଟେ ପରିବାର? କେବେ ହେଇପାରିବ ନାହିଁ। ଜଣକୁ ନେଇ କେବେ ପରିବାର ହେଇପାରିବ ନାହିଁ। ସେଠି ଥାଇପାରନ୍ତି ବାପା ଥାଇପାରନ୍ତି, ଫାଦର ମଦର ଥାଇପାରନ୍ତି, ତାଙ୍କର ଚିଲଡ୍ରେନ୍ ଥାଇପାରନ୍ତି, ଯଦି ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଥାଆନ୍ତି ସେ ବି ହେଇପାରନ୍ତି। ତ ସମସ୍ତଙ୍କୁ ମିଶାଇକି ଟୋଟାଲ୍ ଆମର ଫ୍ୟାମିଲି ହେଉଛି। ତ କେବଳ ଜଣକୁ ନେଇ ଫ୍ୟାମିଲି ନୁହଁ। ତ ଦେଖନ୍ତୁ, ସେଠି ଫାଦର ଗୋଟେ ନାଉନ୍, ମଦର ଗୋଟେ ନାଉନ୍, ଏତେ ସାରା ମିଶିଲା ପରେ ଗୋଟେ ଫ୍ୟାମିଲି ମାତ୍ର ହେଉଛି ଗୋଟେ ନାଉନ୍, ଯେଉଁଟାକି ଗୋଟେ କଲେକ୍ଟିଭ୍। ମାନେ କ'ଣ? Refers to a group of multiple things. ଏତେ ସାରା ଜିନିଷ ମିଶିଲା ପରେ ଗୋଟେ ନାଉନ୍ ହେଉଛି, ଯେଉଁଟାକି କଲେକ୍ଟିଭ୍ ନାଉନ୍। ତ ସେଇଭଳିଆ ଗୋଟେ ଏକ୍ଜାମ୍ପଲ୍ ଅଛି କ୍ରାଉଡ଼। କ୍ରାଉଡ଼ କହିଲେ ଜନଗହଳି। ଜନଗହଳିରେ ମାନେ କ'ଣ? ଜଣେ ଆସିକି ନା ୱାନ୍ ଆସିକି ଠିଆ ହେଇଯିବ, ତାକୁ କହିବେ କି ତୁ କାହିଁ ଗହଳି କରୁଛୁ ଏକାଟିଆ? ତ 10ରୁ ଅଧିକା କି ତାଠୁ ବେଶୀ, 100 ବି ହେଇପାରନ୍ତି, 1000 ହେଇପାରନ୍ତି, ଯେତେ ବି ସାରା ଲୋକ ସବୁ ହେଇପାରନ୍ତି। ଯେତେ ଅଧିକା ହେବେ ସେତେ କହିବେ ତାଙ୍କର ଭିଡ଼ ହେଲା, ଜନଗହଳି ହେଲା। ତେଣୁକରି ଆକୁ କୁହାଯାଏ କ'ଣ? କ୍ରାଉଡ଼। ଗୋଟେ ବ୍ୟାଚ୍, ଆମେ ଯଦି ଗୋଟେ କଥା ନେବା, ଆମେ ନେବା ବ୍ୟାଚ୍ ନେବା। ତ ବ୍ୟାଚ୍ରେ କ'ଣ ହେଇଥିବ ନା କେବଳ ଜଣେ ନେଇକି କେବେ ବ୍ୟାଚ୍ ତିଆରି ହେଇନଥିବ। ଗୋଟେ ବ୍ୟାଚ୍ରେ ଅନେକ ସାରା ଷ୍ଟୁଡେଣ୍ଟ ଥିବା ଦରକାର ଯଦି ସ୍କୁଲ ହେଇଥିବ। ଯଦି ଆଉ କେଉଁ ବ୍ୟାଚ୍ ହେଇଥିବ, ତାହେଲେ ବି କିଛି ଅଧିକା ଲୋକ ଥାଇପାରନ୍ତି। ଓକେ, ତେଣୁକରି ଇଏ ଗୋଟେ ହେଉଛି କ'ଣ ନା କଲେକ୍ଟିଭ୍ ନାଉନ୍। ଏତେ ସାରା ମିଶିକି ଗୋଟେ ବ୍ୟାଚ୍, କ୍ଲାସ୍ 10 ମିଶିକି ଯେତେ ପିଲା ରହିଲେ ଗୋଟେ ବ୍ୟାଚ୍ କହୁଛନ୍ତି। ଓକେ, ତ ସେଇଭଳିଆ ସେ ଗୋଟେ କଲେକ୍ଟିଭ୍ ନାଉନ୍। ଗୋଟେ ହେଉଛି ହର୍ଡ଼। ହର୍ଡ଼ ମାନେ କରୁଛି କ'ଣ ନା ଗୋଟେ ପଲେ, ତା ମାନେ ହେଉଛି ପଲେ ବ୍ୟବହାର କରନ୍ତି, ପଶୁ ପକ୍ଷୀରେ ତାକୁ ବ୍ୟବହାର କରନ୍ତି। ତ ପଲେ ହେଲେ ମାନେ କ'ଣ ଆମେ ତ ବୁଝିପାରୁଛେ, ପଲେ ମାନେ ତ ଢେର ସାରା ରହିଥିବେ। ଗୋଟେ ହେଉଛି ମିଟିଂ। ମିଟିଂ କହିଲେ କ'ଣ ନା ମିଟିଂରେ କେବଳ ଜଣେ ଆସିକି ତ କେବେ ଗପି ପାରିବନି, ତ ତା ସହିତ ଜଣେ ଗପିବ, ତା ସହିତ ଜଣେ 10 ଜଣ ଶୁଣୁଥିବେ କି ଆଉ 2-4 ଜଣ ଥିବେ କହିବା ପାଇଁ। ତ ଏତେ ସାରା ହେଲେ ମିଟିଂ, ଇଏ ତାକୁ କହୁଥିବେ, ସେ ତାଙ୍କୁ କହୁଥିବେ, ଇଏ କହୁଥିବେ, ସେ ତାଙ୍କୁ କହୁଥିବେ। ତ ଏଇଭଳିଆ ହେଲେ ସେ ହେବ ଗୋଟେ ମିଟିଂ। ଏତେ ସାରା ଲୋକ ଦରକାର ମିଟିଂ ପାଇଁ। ତ ମିଟିଂ ବି ହେଉଛି ଗୋଟେ ନାଉନ୍, ଯେଉଁଥିରେ କ'ଣ ହେଇଛି ନା କଲେକ୍ଟିଭ୍ ନାଉନ୍ ସେ ଯାଉଛି। ତ ଏତେ ସାରା ହେଉଛି ସବୁ କ'ଣ ଏକ୍ଜାମ୍ପଲ୍। ତ ଚାଲନ୍ତୁ ଦେଖିବା କିଛି ସବୁ ଏକ୍ଜାମ୍ପଲ୍ ଯେଉଁଟାକି ସେଣ୍ଟେନ୍ସରେ ବ୍ୟବହାର କରାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ଏକ୍ଜାମ୍ପଲ୍ରେ। I live with my family. ମୁଁ ଯେମିତି କହୁଥିଲି ଏବେ, ଫ୍ୟାମିଲି ଗୋଟେ ପରିବାର, ତା ଦେହରେ କ'ଣ ଜଣେ ଥିବା ଦରକାର। I live with my family, ମୁଁ ମୋ ପରିବାର ସହିତ ରହେ। ଫ୍ୟାମିଲି କହିଲେ ଗୋଟେ ଜଣେ ହେଇନଥିବ। ଯଦି ସିଏ କହିଥାନ୍ତା ଏକା ରହିଥାନ୍ତା, ତ ଯେଉଁଠି ରହିଥାନ୍ତା, ସେ କାହିଁ କହିଲେ ମୋ ପରିବାର ସହିତ? ମାନେ ପରିବାରରେ ଅନେକ ସାରା ତାର ପରିବାରରେ ଲୋକ ଅଛନ୍ତି, ତେଣୁକରି ସେ କହିଲା ମୁଁ ଯାଉଛି ମୋର ପରିବାରରେ ରହେ। ତ ସେକେଣ୍ଡ ରହୁଛି କ୍ଲାସ୍, ଓପେନ୍ your books. ତ ଦେଖନ୍ତୁ, କ୍ଲାସ୍ ହେଲା ଗୋଟେ ଏଠି ଗୋଟେ ନାଉନ୍, ଯେଉଁଟାକି କେବଳ ଜଣକୁ ନେଇ କେବଳ ହେଇନଥିବ। ସିଏ ହେବ କ'ଣ ନା ଏଇଟା ହେଲା ଗୋଟେ କଲେକ୍ଟିଭ୍ ନାଉନ୍। ତ କ୍ଲାସ୍, ଗୋଟେ କ୍ଲାସ୍ରେ କେବଳ ଜଣେ ବସିକିନା କହିବେନି ଯେ ଟିଚର୍ ଓପେନ୍ your books, ପିଲାମାନେ ତୁମର ବହି ଖୋଲ। ଯଦି ହେଇଥାନ୍ତା ତାହେଲେ କହିଥାନ୍ତା ତୁ ଘରକୁ ପଳା, ଏକାଠିଆ ହେଇଯିବ, ଛୁଟି ହେଇଯିବ, କାଲି ପଢ଼ା ହେବ। ତାହେଲେ ଯଦି କ୍ଲାସ୍ କହିଲା ମାନେ ଢେର ସାରା ପିଲା ଅଛନ୍ତି। ଓକେ, କ୍ଲାସ୍ ହେଲେ ଢେର ସାରା ପିଲା ଅଛନ୍ତି, ଏତେ ସାରା ପିଲାଙ୍କୁ ନେଇକି ଗୋଟେ କଲେକ୍ଟିଭ୍ ହେଇଛି। Collection of students is equal to collective noun, ଯେଉଁଟାକି ଗୋଟେ କ୍ଲାସ୍। ତ ଥାର୍ଡ଼ରେ ରହୁଛି I am in school, ମୁଁ ସ୍କୁଲରେ ଅଛି। ତ ଏଠି ଗୋଟେ ନାଉନ୍ ହେଉଛି ସ୍କୁଲ। ସ୍କୁଲରେ ତ କେବଳ ଜଣେ ନଥିବ, ଅନେକ ସାରା ଟିଚର୍ ଷ୍ଟୁଡେଣ୍ଟ ସବୁ ମିଶିଲା ପରେ ସ୍କୁଲଟେ ତିଆରି ହେଉଛି। ତ ତେଣୁକରି ଏତେ ସାରା କଲେକ୍ସନ୍କୁ ନେଇକି ଗୋଟେ ନାଉନ୍ ହେଉଛି, ଯେଉଁଟା ହେଉଛି ସ୍କୁଲ, ଯାହାକୁ କୁହାଯାଉଛି କଲେକ୍ଟିଭ୍ ନାଉନ୍। କ'ଣ କୁହାଯାଉଛି ତାକୁ? ତାକୁ କଲେକ୍ଟିଭ୍ ନାଉନ୍ କୁହାଯାଉଛି। କଲେକ୍ଟିଭ୍ ନାଉନ୍ ପୁରା ମନେ ରଖିବ, ଭଲସେ ପଢ଼ାପଢ଼ି କରିବ, ଠିକ୍ ଅଛି।
ତ ଯେକୌଣସି ଏକ୍ଜାମ୍ ହେଉ, ଏ ସବୁରେ କାମରେ ଆସିବ। ତ କେବଳ ଏଇ ଏକ୍ଜାମ୍ ନୁହଁ, ସବୁକିଛି ଏକ୍ଜାମ୍। ତ ଲାଷ୍ଟ କ'ଣ ହେଉଛି 4 ନମ୍ବରରେ? ଦ ଟିମ୍, ଟିମ୍ ଗୋଟେ ଆସିଲା ଏଠି, team did not great job. ତ ଟିମ୍ ଆସିଲା ଗୋଟେ। ଟିମ୍ କହିଲେ କ'ଣ? କେବଳ ଜଣେ ତ କେବଳ ଖେଳିପାରିବନି ଗୋଟେ ଟିମ୍ରେ। ଯଦି ଟିମ୍ ଗୋଟେ ଖେଳାଳି ମଧ୍ୟ ଗୋଟେ ଗ୍ରେଟ୍ ଜବ୍ ହେଇଛି ମାନେ କ'ଣ? ଗୋଟେ ଅଫିସ୍ ଫଫିସ୍ ହେଇପାରିଥାଇପାରେ ଜବ୍। ତେଣୁକରି ଜଣେ ତ କେବେ ନଥିବ, କଲେକ୍ସନ୍ ଥିବ। ତେଣୁକରି ଟିମ୍ଟା ହେଉଛି କ'ଣ ଏଠି ଗୋଟେ କଲେକ୍ଟିଭ୍ ନାଉନ୍। ଓକେ, ତ ଚାଲନ୍ତୁ ଦେଖିବା। ଏତେ ସାରା କଲେକ୍ଟିଭ୍ ନାଉନ୍ ପଢ଼ି ସାରିଲା ପରେ ଏବେ ଆଗକୁ ରହିଛି କମ୍ପାଉଣ୍ଡ ନାଉନ୍। ତ କମ୍ପାଉଣ୍ଡ ନାଉନ୍ ପାଇଁ ଟେନସନ୍ ନେବାର ନାହିଁ, ଏଇଟା ବହୁତ ସହଜ। ସହଜ କହିଲେ କ'ଣ? ତ ଦେଖନ୍ତୁ ଜାଣିବା। ତ କମ୍ପାଉଣ୍ଡ ନାଉନ୍ ଆସୁଛି କ'ଣ ନା, compound noun are formed two or more words. ମାନେ କ'ଣ ନା ୱାର୍ଡ଼ ଗୁଡ଼ାକ ସବୁ ମିଶିକିରି ଗୋଟେ ନୂଆ ନାଉନ୍ ତିଆରି କରୁଥିବେ। ୱାର୍ଡ଼ ମିଶିକିରି, ସେ ଦୁଇଟା ହେଉ କି ଦୁଇଟାରୁ ଅଧିକା ହେଉ, କୁହାଯାଇଛି ନା ଟୁ ଅର୍ ମୋର୍, ଦୁଇଟା ୱାର୍ଡ଼ ମିଶିକି ଯେତେବେଳେ ଗୋଟେ ନାଉନ୍ କରିବେ, ତାକୁ ଆମେ କ'ଣ କହିବା ନା ଗୋଟେ କମ୍ପାଉଣ୍ଡ ନାଉନ୍ କହିବା। ଯେମିତି example, sea food, boyfriend, toothpaste, notebook. ଏଠି ସି ଗୋଟେ, ଫୁଡ଼୍ ଗୋଟେ, ଦୁଇଟା ଅଲଗା ଅଲଗା ମିଶିଲା, ଗୋଟେ ନାଉନ୍ କଲା, ଯେଉଁଟାକି ଗୋଟେ କମ୍ପାଉଣ୍ଡ ହେଲା। ଗୋଟେ ବୟ ଗୋଟେ, ଫ୍ରେଣ୍ଡ ଗୋଟେ, ଦୁଇଟା ମିଶିଲେ ଗୋଟେ ନାଉନ୍ କଲା, ସେ ହେଲା କମ୍ପାଉଣ୍ଡ ନାଉନ୍। ଟୁଥ୍ ଗୋଟେ, ପେଷ୍ଟ ଗୋଟେ, ସେ ଦୁଇଟା ମିଶିଲା ପରେ ଗୋଟେ ନାଉନ୍ ହେଲା, ଯେଉଁଟାକି କମ୍ପାଉଣ୍ଡ ନାଉନ୍। ନୋଟ୍ ଗୋଟେ, ବୁକ୍ ଗୋଟେ, ଦୁଇଟା ମିଶିଲା, ଗୋଟେ ୱାର୍ଡ଼ କଲା, ଯେଉଁଟାକି ଗୋଟେ ନାଉନ୍, ସେଟା ହେଉଛି କ'ଣ? କମ୍ପାଉଣ୍ଡ ନାଉନ୍। ତ ବୁଝି ହେଉଥିବ। ତ ଚାଲନ୍ତୁ ଦେଖିବା କେତେ ଗୁଡ଼ିଏ ସବୁ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା କାହାକୁ, ଏଇ କମ୍ପାଉଣ୍ଡ ନାଉନ୍କୁ ୟୁଜ୍ କରିବା। ତ ଚାଲନ୍ତୁ ଦେଖିବା। ତ example of sentences using the compound nouns. ତ ଫାର୍ଷ୍ଟ ହେଉଛି I love watching the sunrise. ତ ସନରାଇଜ୍ ଗୋଟେ ନାଉନ୍, ସନ୍ ଅଛି, ରାଇଜ୍ ଅଛି, ଦୁଇଟା ମିଶିକିରି ଗୋଟେ ନାଉନ୍ ହେଉଛି, ଯେଉଁଟା ହେଉଛି compound noun, on the beach. ତାପରେ ସେକେଣ୍ଡ ଅଛି have you ever seen sunset? ତୁମେ କେବେ ସୂର୍ଯ୍ୟାସ୍ତ ଦେଖିଛ କି? ତ ସନ୍ ଗୋଟେ, ସେଟ୍ ଗୋଟେ ମିଶିକିରି ହେଲା compound noun. Is that scarecrow scary? ତ ଗୋଟେ ହେଉଛି ସ୍କେୟାର ଗୋଟେ, କ୍ରୋ ଗୋଟେ, ଦୁଇଟା ମିଶିଲେ ଗୋଟେ ନାଉନ୍ ହେଲା, ଯେଉଁଟାକି ହେଉଛି କ'ଣ ନା ସେଇ compound noun. My sister in law, total ଦେଖ, ସିଷ୍ଟର ଇନ୍ ଲ ଟୋଟାଲ୍ ୱାର୍ଡ଼ଟା ମିଶିକିରି ହେଉଛି କ'ଣ ନା, କହିଥିଲା ନା ଦୁଇଟାରୁ ଅଧିକା, ଇଏ ଗୋଟେ, ଇଏ ଗୋଟେ, ଗୋଟେ, ତିନିଟା ମିଶିକିରି ହେଉଛି ଗୋଟେ କମ୍ପାଉଣ୍ଡ ନାଉନ୍। ତାପରେ କ'ଣ ଅଛି? Is waiting for me. ତ ଟୋଟାଲ୍ ହେଲା ଇଏ ଗୋଟେ କମ୍ପାଉଣ୍ଡ ନାଉନ୍। ତ ବୁଝି ହେଉଥିବ ଭାବୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ରହିଛି କାଉଣ୍ଟେବଲ୍। ତ ଏତେ ସାରା ନାଉନ୍କୁ ଆମେ କ'ଣ କରିବା ନା ଏବେ ଦୁଇଟା ମାତ୍ରାରେ ସାରି ଦେଉଛନ୍ତି। ଏବେ ଯିଏ ପଢ଼ଉଛନ୍ତି, ଯଦି ଆଇଦର ସେ ପଢ଼ଉଛନ୍ତି 1ରୁ 6ଟା, ନହେଲେ ନାହିଁ ଏଇ କାଉଣ୍ଟେବଲ୍ ଆଣ୍ଡ ଅନକାଉଣ୍ଟେବଲ୍ ପଢ଼ଉଛନ୍ତି। ତ ମୁଁ କହିବି ଯେ ସବୁ କିଛି ପଢ଼ିକି ଯାଆନ୍ତୁ, ଯେମିତି ବି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ଯେମିତିକି ସବୁ ଆଟେଣ୍ଡ କରିପାରିବେ ଆପଣ। ତ ଦେଖନ୍ତୁ, ଚାଲନ୍ତୁ ଡେରି ନକରି କାଉଣ୍ଟେବଲ୍ ନାଉନ୍କୁ ଯିବା। କାଉଣ୍ଟେବଲ୍ ନାଉନ୍ ହେଉଛି କ'ଣ ନା ଯେଉଁଟାକୁ ଆମେ ଗଣିପାରିବା। ତ ଦେଖନ୍ତୁ କ'ଣ ହେଇଛି, countable nouns can be counted and can have the singular and plural form. ଯେଉଁଟାକି କ'ଣ ସିଙ୍ଗୁଲାର ଫର୍ମ ବି ଥିବ, ପ୍ଲୁରାଲ୍ ଫର୍ମ ବି ଥିବ, ତାକୁ ଆମେ କ'ଣ କହିବା ନା କାଉଣ୍ଟେବଲ୍ ନାଉନ୍ କହିବା। ତ ଏକ୍ଜାମ୍ପଲ୍ କ'ଣ ହେଇଛି? ଆପଲ୍ସ, ସେଉ ଗୁଡ଼ାକ, କି, ଚାଇଲ୍ଡ, ପେନ୍, ଏଗୁଡ଼ା ସବୁ ଆମେ ଗଣିପାରିବା। ଆଉ ଏହାର ସିଙ୍ଗୁଲାର ଅଛି, ପ୍ଲୁରାଲ୍ ବି ଅଛି। ତ ସେକେଣ୍ଡ ହେଉଛି ଏକ୍ଜାମ୍ପଲ୍ ସେଣ୍ଟେନ୍ସେସ୍। କିଛି ସେଣ୍ଟେନ୍ସ ଆମେ ଦେଖିବା, ତା ଦେହରେ କି କ'ଣ କାଉଣ୍ଟେବଲ୍ ନାଉନ୍ ବ୍ୟବହାର ହେଇଥିବ। Rohan and Meera have four children. ଆମେ କ'ଣ କହିଲା? ଚିଲଡ୍ରେନ୍ ଗୋଟେ କାଉଣ୍ଟେବଲ୍ ନାଉନ୍। ଦେଖ, ଚାଇଲ୍ଡ ଥିଲା, ତାର ଚିଲଡ୍ରେନ୍ ହେଲା, ତ ସେ କ'ଣ ହେଇଗଲା ନା ଗୋଟେ କାଉଣ୍ଟେବଲ୍ ନାଉନ୍ ହେଲା, ତାର ପ୍ଲୁରାଲ୍ ବି ଅଛି। ଓକେ, ତ ତାପରେ ରହିଛି କ'ଣ? I have five coins. ମୋ ପାଖରେ ପାଞ୍ଚଟା କଏନ୍ ଅଛି। ଫାଇଭ୍ କଏନ୍ସ ଆମେ ଗଣିପାରିଲେ, ତ ଇଏ ଗୋଟେ countable noun. This cup cake, ତ ଆମେ ୟାକୁ ଗଣିପାରିବା, ଇଏ ବି ଗୋଟେ ହେଉଛି କ'ଣ ନା କାଉଣ୍ଟେବଲ୍ ନାଉନ୍। ତ ପୁଣି ତାପରେ ରହିଛି କ'ଣ ନା there were lot of people. People ଅଛି ନାଉନ୍ ଗୋଟେ, ତାକୁ ଆମେ ଗଣିପାରିବା, ତ ତେଣୁକରି ସିଏ ହେଉଛି ଗୋଟେ କାଉଣ୍ଟେବଲ୍ ନାଉନ୍। ତ ତାପରେ ରହୁଛି କ'ଣ? I do not have a car. Car ଅଛି, କାର୍ ଗୋଟେ ନାଉନ୍, ଆମେ ତାକୁ ଗଣିପାରିବା, ତ ତେଣୁକରି ସିଏ ଗୋଟେ କ'ଣ ହେବ ନା କାଉଣ୍ଟେବଲ୍ ନାଉନ୍। ତ ଏତେ ସାରା ବୁଝିଲା ପରେ ଭାବୁଛି ବୁଝିପାରୁଥିବେ, ଏଇଟା ବହୁତ ସହଜ ଅଛି। ତାପରେ ଦେଖିବା ଚାଲନ୍ତୁ ଅନକାଉଣ୍ଟେବଲ୍ ନାଉନ୍ କ'ଣ ଅଛି। ତ ଅନକାଉଣ୍ଟେବଲ୍ ନାଉନ୍ କ'ଣ ଅଛି? Uncountable nouns can not be counted. ଠିକ୍ ତାର ଓଲଟାଟା, କାଉଣ୍ଟେବଲ୍ ଗଣିପାରିବା କିନ୍ତୁ ଅନକାଉଣ୍ଟେବଲ୍ ଗଣିପାରିବା ନାହିଁ, କି ତାର ସିଙ୍ଗୁଲାର ଫର୍ମ ନାହିଁ କି ପ୍ଲୁରାଲ୍ ଫର୍ମ ନାହିଁ। ଯେଉଁଟା ହେବ କେବଳ ତାକୁ ସିଙ୍ଗୁଲାର ଧରିବେ, ତା ପ୍ଲୁରାଲ୍ ଫର୍ମଟା ନାହିଁ। ତ ଠିକ୍ ଅଛି। ତ ଆମେ କ'ଣ କହିଲେ? Countable nouns, uncountable nouns cannot be counted and typically don't have a plural form. ତାଙ୍କର ଗୋଟେ ବହୁବଚନ ନାହିଁ। ମୋଷ୍ଟ ଆବଷ୍ଟ୍ରାକ୍ଟ ନାଉନ୍, ଯେତେ ସବୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ ପଢ଼ିଲେ ନାହିଁ, ତାଠାରୁ ଅଧିକାଂଶ ନାଉନ୍ ହେଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍, ସେ ହେଉଛନ୍ତି ଅନକାଉଣ୍ଟେବଲ୍ ନାଉନ୍। ଏଇଟା ମନେ ରଖିଥିବ, ଯେତେ ସବୁ ଆବଷ୍ଟ୍ରାକ୍ଟ ନାଉନ୍ ଅଛି ତାର ଅଧିକାଂଶ ହେଉଛି କ'ଣ? ଅନକାଉଣ୍ଟେବଲ୍ ନାଉନ୍। ତ ଏକ୍ଜାମ୍ପଲ୍ ହେଉଛି କଫି। ଯଦି ଆମେ କଫି ଦେଖିବା, ତାକୁ କିଏ ଗଣିପାରିବ? ତେଣୁକରି ସିଏ ଗୋଟେ ଅନକାଉଣ୍ଟେବଲ୍ ନାଉନ୍ ହେଲା କି ତା'ର ପ୍ଲୁରାଲ୍ ଫର୍ମ ନାହିଁ। ସୁଗାର, ଚିନିକି କିଏ ଗଣିପାରିବ? ଗଣିପାରିବନି କି ତା'ର ପ୍ଲୁରାଲ୍ ଫର୍ମ ବି ନାହିଁ। ଆଡ଼ଭାଇସ୍ ହଉ, ଲଭ୍ ହଉ, ଯଦି ଗୋଟେ ଲଭ୍ ଯଦି ଗୋଟେ ହେଇଥାନ୍ତା କାଉଣ୍ଟେବଲ୍ ନାଉନ୍, ତାହେଲେ ଆମେ ଯଦି କହିଥାନ୍ତା ନା ତୁ କେତେ ମୋତେ ଭଲ ପାଉଛୁ, ସେ କହିବ ମୁଁ ତୋତେ ଚାରିଟା ଭଲ ପାଉଛି, 10ଟା ଭଲ ପାଉଛି, ତ କହିପାରିଥାନ୍ତା। ତେଣୁକରି ଆମେ ତାକୁ ଗଣିପାରିବା ନାହିଁ। ତେଣୁକରି ସେ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ହେଇପାରିବ, ଅନକାଉଣ୍ଟେବଲ୍ ବି ହେଇପାରିବ। ଠିକ୍ ଅଛି? ତ ଏଇ କଥା ମନେ ରଖିଥିବ। ତ କନଫିଡେନ୍ସ ବି ସେଇଭଳିଆ ଗଣି ପାରିବାନି ଆମେ, ଇଏ ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ ବି ଅନକାଉଣ୍ଟେବଲ୍ ନାଉନ୍। ୱାଟର, ପାଣି କିନା ଥୋଡ଼ି ନା କିଏ ଗଣିପାରିବ? ତ ତେଣୁକରି ଇଏ ଗୋଟେ ଅନକାଉଣ୍ଟେବଲ୍ ନାଉନ୍। ତ ଏତେ ସାରା ପଢ଼ି ସାରିଲା ପରେ ଭାବୁଛି ବୁଝିପାରିଥିବେ। ତ ବ୍ୟସ୍ତ ହେବାର ନାହିଁ। ଆର PDFଟା ଆମର ଟେଲିଗ୍ରାମ ଚ୍ୟାନେଲରେ ଖୁବ୍ ଶୀଘ୍ର ଆପଣଙ୍କୁ ସେୟାର କରାଯିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ thank you. ତ ଅପେକ୍ଷା କରନ୍ତୁ କେବେ ଆସୁଛି କ'ଣ। ଠିକ୍ ଅଛି।